ହ୍ୟାଲୋ ଷ୍ଟୁଡେଣ୍ଟ, ଫେର୍ ଥରେ ସ୍ୱାଗତ କରୁଛେ ତୁମର ମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MM କ୍ଲାସ୍ 8 କି। ଆଜକା ଆମେ ଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ, ଯେନ୍ଟାକି ଅଙ୍କନ ଏରେ ପିଲେ, ସେଥିରର ଅନୁଶୀଳନୀ 4Fଟା କର୍ମା। ଅନ୍ୟାନ୍ୟ ସବୁ ଏକ୍ସରସାଇଜ ମାନେ 4 ନମ୍ବର ଚାପ୍ଟର ସରିଯାଇଛି। ତମେ ଯଦି ନାଇଁ ଦେଖବାର୍ ତାହେଲେ ଯାଇକରି ଦେଖିଦିଅ ରେ ପିଲେ। ଆଜକା 4F କର୍ମା, ଯେନ୍ଟାକି ଗୋଟେ ଚତୁର୍ଭୁଜ ଅଙ୍କନ ବିଷୟରେ ଏକ୍ସରସାଇଜଟା ରହିଛି। ତ 1 ନମ୍ବର କାଣା କହିଛି ଦେଖ, ABCD ଚତୁର୍ଭୁଜ ଅଙ୍କନ କର ଯାହାର AB ଦେଇଛେ, BC ଦେଇଛେ, ଦୁଇଟା ବାହୁ ଦେଇଛେ ଚତୁର୍ଭୁଜର, AD ବାହୁ 3 ନମ୍ବର ବାହୁ ଏ, AC କର୍ଣ୍ଣ ଏ, BD କର୍ଣ୍ଣ ଏ, ମାନେ କର୍ଣ୍ଣ ଦୁଇଟା ଦେଇଛେ ଆର୍ ତିନିଟା ବାହୁ ଦେଇଛେ। ଆଉ ଆମେ ସେ ଚତୁର୍ଭୁଜଟା ଅଙ୍କନ କର୍ମା। ତ ପହଲା ରଫ୍ ଚିତ୍ର କାଟି ଦଉଁ ରେ ପିଲେ। ରଫ୍ ଚିତ୍ର କାଟମା ରେ ପିଲେ। ତ ଚତୁର୍ଭୁଜଟା ପହଲା କାଟି ଦଉଁ। ଯେନ୍ ଜାଗାରେ ABଟା ବୋଧେ ତଲେ ରହେବା, AB ଇନ ରଖିନଉ, AB ଇଆଡ଼େ C ଇଆଡ଼େ D। ବୋଲେ AB କେତେ ଦେଇଛେ? AB ଦେଇଛେ 7 ସେଣ୍ଟିମିଟର। ତାପରେ BC ସମାନ ଦେଇଛେ 5.5 ସେଣ୍ଟିମିଟର। ତାପରେ AD ଦେଇଛେ 7.4 ସେଣ୍ଟିମିଟର। ତାପରେ AC ଦେଇଛେ 8 ସେଣ୍ଟିମିଟର, AC କର୍ଣ୍ଣ ଦେଇଛେ 8 ସେଣ୍ଟିମିଟର। ଆଉ ନେକ୍ସଟ BD କର୍ଣ୍ଣ ଦେଇଛେ 8.5, BD କର୍ଣ୍ଣ ଦେଇଛେ 8.5 ସେଣ୍ଟିମିଟର। ତ ପହଲା କାଁ କର୍ମା ପିଲେ? AB ବାହୁ କାଟି ନେମା, AB ବାହୁ ଅଙ୍କନ କରିଦଉଁ। ନାଇଁ ଦିଶୁବା? ଓକେ, ତ ପହଲା କାଣା କର୍ମା? AB ବାହୁ ଅଙ୍କନ କରିଦେମା। କେତେ ସେଣ୍ଟିମିଟର ପିଲେ? 7 ସେଣ୍ଟିମିଟର ନେଇଯାଉ ଆମେ। 7 ସେଣ୍ଟିମିଟର ଜିରୋରେ ରଖିକରି 7 ସେଣ୍ଟିମିଟର ଆମେ ଚାପଟିଏ ବର୍ତ୍ତମାନ ଏଠାନେ ନେଇଯିମା। ହେଲା ପିଲେ? ଯେନ ଛେଦ କଲା ଇନ ଦେଇଦେମା A ନା, ଇନ ଦେଇଦେମା B ନା। 7 ସେଣ୍ଟିମିଟର ନେଇଗଲା। ଏ ଠାନୁ D କେ ହେଉଛି ଆମର 7.4 ସେଣ୍ଟିମିଟର। ତ ଆମେ 7.4 ସେଣ୍ଟିମିଟର ଆନି ପକାମା। 7.4 ହେଲା ପିଲେ? 7.4 ଆନିକରି ଏ ନୁ ଆମେ ଅଙ୍କନ କର୍ମା। 7.4 ସେଣ୍ଟିମିଟର ଚାପଟେ ନେଇଗଲା ପିଲେ। ତାପରେ B ଠାନୁ D ର ଦୂରତା ହେଉଛି 8.5 ସେଣ୍ଟିମିଟର। ତ 8.5 ସେଣ୍ଟିମିଟର ଆମେ ଆନି ପକାମା। 8.5। ଦେଖ ପିଲେ, 8.5 ହେଇଗଲା। କେନୁ ନେମା ଆମେ? B ଠାନୁ ନେମା। ଯେନ ଛେଦ କଲା ତାର ନାଁ ଦେଇଦେମା କେନା? D। ହେଲା ପିଲେ? ନେକ୍ସଟ ତାପରେ D ଠାନୁ C ର ଦୂରତା କେତେ? 5.5 ସେଣ୍ଟିମିଟର। B ଠାନୁ, ସରି, B ଠାନୁ C ର ଦୂରତା ହେଉଛି 5.5 ସେଣ୍ଟିମିଟର। ତ ଆମେ 5.5 ସେଣ୍ଟିମିଟର ନେଇଯାଉ। ହେଲା ପରେ 5.5 ସେଣ୍ଟିମିଟର କେନୁ ନେମା? B ଠାନେ ନେମା। ହେଲା। ତାପରେ A ଠାନୁ C ର ଦୂରତା କେତେ? 8 ସେଣ୍ଟିମିଟର। ତ ଆମେ 8 ସେଣ୍ଟିମିଟର ଚାପଟେ ରଖମା। ହେଲା ପିଲେ? 8 ସେଣ୍ଟିମିଟର କେନୁ ନେମା? ଏ ଠାନୁ ବୋଲଛେ। ଏ ଠାନୁ C ର ଦୂରତା ହେଲା 8 ସେଣ୍ଟିମିଟର। ଇନ ଛେଦ କରିନେମା। ଯେନ ଛେଦ କଲା ତାର ନାଁ ଦେଇଦେମା ଆମେ C। ତାପରେ କାଁ କର୍ମା? ଚତୁର୍ଭୁଜ ଅଙ୍କନ କରିଦେମା ରେ ପିଲେ। ଏ ଠାନୁ D କେ ଜଏନ୍ କରିଦେମା। ହେଲା? B ଠାନୁ C କେ ଜଏନ୍ କରିଦେମା। ହେଲା? ନେକ୍ସଟ C ଠାନୁ D କେ ଜଏନ୍ କରିଦେମା। ହେଲା ପିଲେ? ତ ABCD ବର୍ତ୍ତମାନ ଚତୁର୍ଭୁଜଟା ହେଇଗଲା। ତ ଆମେ କାଣା କାଣା ନେଇକରି କାଟଲା ଲେଖିନେମା ଟିକେ। ABCD ଚତୁର୍ଭୁଜ ଅଙ୍କନ କରାଗଲା ଯାହାର AB is equal to 7 centimeter, BC is equal to 5.5 centimeter, AD is equal to 7.4 centimeter। ଆଉ କାଣା କାଣା ଦେଇଛି? AC is equal to 8 centimeter ଏବଂ BD is equal to 8.5 centimeter ବୋଲି ଲେଖିନେମା। ହେଲା ପିଲେ? ତାପରେ ଯିମା ନମ୍ବର 2। ତ ରଫ୍ ଚିତ୍ର ପହଲା କାଟିନୁ, ଚତୁର୍ଭୁଜଟେ କାଟିନୁ ରେ ପିଲେ। ତ ଚତୁର୍ଭୁଜରେ ଆମେ କାହାକେ ତଲେ ରଖମା? ବୋଧ ହୁଏ ଆମେ QR କେ ତଲେ ରଖବାରେ ପଡ଼ବା ମତେ ଲାଗୁଛି। କାଟୁ, ଯଦି ଭୁଲ ହେବା ରଫ୍ ଚିତ୍ର ବୋଲେ ଫେର୍ ଥରେ କାଟମା, ରଫ୍ ତ ଏ। ଓକେ, QR କେ ଯଦି ତଲେ ରଖମା ବୋଲେ ଇନ P ରଖବାରେ ପଡ଼ବା, PQR, ଇନ S ରଖବାରେ ପଡ଼ବା। QR କେତେ ଦେଇଛେ? 7.5 ସେଣ୍ଟିମିଟର ଦେଇଛେ। ତାପରେ RP ଆଉ PS ପରେ ସମାନ, RP, ଏ ବାପରେ, ଏଇଟା କାଟମାରି। RP ଆଉ PS କେତେ କେତେ ସେଣ୍ଟିମିଟର ଦେଇଛନ୍? ଇଏ ବି 6 ସେଣ୍ଟିମିଟର, ଇଏ ବି 6 centimetre. Okay, next RS 5 centimetre, R ନୁ S ଏଇଟା 5 ସେଣ୍ଟିମିଟର ଦେଇଛି। ଆଉ QS 10 centimetre, Q ଠାନୁ S, okay, QS ଦେଇଛେ 10 ସେଣ୍ଟିମିଟର। ହେଲା ପିଲେ, ଠିକ୍ ଅଛି। ଆମର QR ତଲେ ରହିଲେ ହେବା, ଏଇଟା କାଟମା, ଏଇଟା କାଟମା। ହେଇପାରବା, କିଛି ଅସୁବିଧା ନାହିଁ। QR ତଲେ ରହିଲେ ବି ହେବା। କାଟୁ, ଅଙ୍କନ କରୁ, ଏଇ ହିସାବେ ତ ହେଇପାରବା କଥା। ତ ପହଲା ଆମେ କାଁ କର୍ମା, QR ବାହୁକେ ନେଇଯିମା। ହେଲା ପିଲେ, QR ବାହୁ କେତେ ସେଣ୍ଟିମିଟର? 7.5 ସେଣ୍ଟିମିଟର। ତ ଆମେ 7.5 0 ନୁ ରଖିକରି ନେଇଯାଉଁ 7.5। ହେଲା ପିଲେ, କେନୁ? ଇଠାନୁ, Q ଠାନୁ ନେମା। ହେଇଗଲା। ଇନ ନାଁ ଦେଇଦେମା କାଣା? ଇନ ନାଁ ଦେଇଦେବ Q, ଇନ ନାଁ ଦେଇଦେବ R। QR 7.5 centimetre ନେଇଗଲା। ତାପରେ R ଠାନୁ S କେତେ? 5 ସେଣ୍ଟିମିଟର। ତ 5 ସେଣ୍ଟିମିଟର ଆମେ ନେଇଯାଉଁ, ଇନ ରଖମା ଆଉ 5 ସେଣ୍ଟିମିଟର ଚାପଟେ ଛେଦ କର୍ମା। ତ R ଠାନୁ ଆମେ 5 ସେଣ୍ଟିମିଟର ଗୋଟେ ଚାପଟେ ନେଇଯିମା। ହେଲା ପିଲେ, ତାପରେ Q ଠାନୁ S କେ ଆମର ହଉଛେ 10 ସେଣ୍ଟିମିଟର। ତ QS 10 centimetre ଆମେ ମାପଟେ ନେମା ପିଲେ। 10 ସେଣ୍ଟିମିଟର ହେଲା। ତ 10 ସେଣ୍ଟିମିଟର Q ଠାନୁ ନେମା ଆମେ। ହେଲା, ଯେନ ଛେଦ କରବା ତାର ନାଁ ଦେଇଦେମା S। ଏଟା S ପାଇଗଲା। S ଠାନୁ P କେ କେତେ ଦୂରିଆରେ ପିଲେ? 6। ଆଉ R ଠାନୁ P କେ କେତେ ଦୂରିଆ? 6। ତ ଆମେ 6 ସେଣ୍ଟିମିଟର ଗୋଟେ ଆମେ ଚାପଟେ ନେମା। ଇନ ରଖୁଁ, 6 ସେଣ୍ଟିମିଟର ଚାପଟେ ନେମା, ଇନ ରଖଲା। ଓକେ, ତ ଇ R ଠାନୁ ଦେଖ, R ଠାନୁ P ପାଇବାର ଲାଗି ଗୋଟେ 6 ସେଣ୍ଟିମିଟର ଚାପଟେ ନେମା। ତ R ଠାନୁ ଆମେ 6 ସେଣ୍ଟିମିଟର ଚାପଟେ ନେଲା। S ଠାନୁ ବି P ପାଇବାର ଲାଗି ଆମେ 6 ସେଣ୍ଟିମିଟର ଚାପଟେ ନେମା। ଯେନ ଛେଦ କଲା ପିଲେ ତାର ନାଁ ଦେଇଦେମା P। ତ ବର୍ତ୍ତମାନ ଆମେ PQRS ଚତୁର୍ଭୁଜ ପାଇଗଲା। ତ Q ନୁ ଜଏନ୍ କରିଦେମା ଆମେ P ଠାନକେ। ହେଲା ପିଲେ, R ଠାନୁ ଆମେ ଜଏନ୍ କରିଦେମା S ଠାନକେ। ନେକ୍ସଟ S ଠାନୁ ଆମେ ଜଏନ୍ କରିଦେମା କେନକେ? P ନିକେ। ହେଲା ପିଲେ, ତ PQRS ବର୍ତ୍ତମାନ ଚତୁର୍ଭୁଜଟା ହେଇଗଲା। ତେଣୁ ଲେଖିଦେମା ୟାନି PQRS ଚତୁର୍ଭୁଜ ଅଙ୍କନ କରାଗଲା ଯାହାର, ଏଇଟା ଯାଣା ଯାଣା ଦେଇଛି ଲେଖିନ ପିଲେ, QR is equal to 7.5 centimeter। ଆଉ କାଣା ଦେଇଛି? RS is equal to 5 centimeter, QS is equal to 10 centimeter ଏବଂ PR is equal to PS is equal to 6 centimeter। PR PS ସମାନ ଦେଇଥିଲା ନା, ଏତ୍କି ଦେଇଥିଲା, ଆମେ କାଟିଦେଲା। ତ ନମ୍ବର 2 ବି ସରିଗଲା ପିଲେ। ତାପରେ ଯିବା ନମ୍ବର 3 କି। ନମ୍ବର 3ର ରଫ୍ ଚିତ୍ର କାଟିନ। ଚତୁର୍ଭୁଜ ABCD ନା ଦଉ ପିଲେ, ABCD ବୋଲି କହିଛି ଆମକୁ। ABCD ଚତୁର୍ଭୁଜ ଅଙ୍କନ କର୍ମା, ଯାହାର BC ଦେଇଛେ 7.5 ସେଣ୍ଟିମିଟର, 7.5 ସେଣ୍ଟିମିଟର। ତାପରେ AC ଆଉ AD ସମାନ, AC ଆମେ କାଟିନୁ, ଏଇଟା ବି ସମାନ ହେଇଗଲା। କାହିଁକି ପିଲେ? ପ୍ରିଭିୟସ୍ ନମ୍ବର ସାଙ୍ଗେ। AC ଆଉ AD 8.3, ଇଏ ବି 8.3, ଇଏ ବି 8.3 ସେଣ୍ଟିମିଟର। ଓକେ, ତାପରେ କହିଲା ଆମକୁ CD 6.5 centimetre, C ଠାରୁ D 6.5 centimetre, ଆଉ BD ଦେଇଛେ 11 ସେଣ୍ଟିମିଟର। ଓ, ସେ ତାର ସାଙ୍ଗେ ସମାନ ନମ୍ବର ତ ହେଲା ରେ ପିଲେ। ଆଉ BD ଦେଇଛେ 11 ସେଣ୍ଟିମିଟର, ସମାନ ନମ୍ବର ହେଲା, କାଟିଦଉଁ ଜଲ୍ଦି। ତଲେ ନେଇଯିମା BC। କେତେ ସେଣ୍ଟିମିଟର BC? 7.5 centimetre. ସେନ ବି ଥିଲା ପିଲେ ତଲଟା 7.5 ସେଣ୍ଟିମିଟର। ତ ଇନ ବି ଆମେ 7.5 ସେଣ୍ଟିମିଟର ମାପ ନେଇଗଲା। ଇନ ରଖୁଁ, ଏଇଟା B ନା ଏ, ଯେନ ଛେଦ କର୍ମା ସେନ C ନା ହେବା, ଏଇଟା B ଏ, ଏଇଟା C ଏ। 7.5 ସେଣ୍ଟିମିଟର ହେଇଗଲା। ତାପରେ C ଠାରୁ D ହଉଛେ ପିଲେ 6.5 ସେଣ୍ଟିମିଟର, ତ ଆମେ 6.5 ସେଣ୍ଟିମିଟର ନେଇଯାଉ, 6.5।
ହେଲା ପିଲେ 6.5। ତ ଇନ କେନ ନେମା? C ନୁ D କି। ତ C ନ ରଖମା, ଚାପଟେ ନେଲା। B ଠାନୁ D କେତେ? 11 ସେଣ୍ଟିମିଟର। 11 ସେଣ୍ଟିମିଟର ଚାପଟେ ନୁ 11 ସେଣ୍ଟିମିଟର ହେଲା ପିଲେ, 11 ସେଣ୍ଟିମିଟର। କେନୁ ନେମା? B ଠାନୁ। B ନ ରଖବ, ଛେଦ କରବ, ଯେନ ଛେଦ କଲା ତାର ନାଁ ଦେଇଦେମା D। ହେଲା ପିଲେ। ତାପରେ ନେକ୍ସଟ D ଠାନୁ A K B 8.3 centimetre, C ଠାନୁ A K B 8.3 centimetre. ତ ଆମେ 8.3 ସେଣ୍ଟିମିଟର ମାପଟେ ନେଇଯାଉ। 8.3। ଆରେ ପିଲେ, 8.3 ହେଇଗଲା। ହେଲା, C ଠାନୁ 8.3ର ଚାପଟ ଗଲା, ଇଆଡ଼େ ସିଆଡ଼େ ହେଇଗଲା ରେ ପିଲେ, ହଲିଗଲା। ଆଉ ଥରେ ନାମା କେତେ? 8.3 ହେଲା ପିଲେ। ତ 8.3 ନ ରଖମା, 8.3ର ଚାପ ନେମା। ଦେଖ, ଭୁଲି ଯାଇଥିଲା ପହିଲା ଥର। ଆଉ ଏଠାନେ ବି 8.3 ଚାପ ନେମା। ଯେନ ଛେଦ କଲା ତାର ନାଁ ଦେଇଦେମା ରେ ପିଲେ E। ଇ ଉପରର ଗାର ନାଇଁ ସେ ପିଲେ, ଇ ତଲର ଗାରେ। ତମେ ଏନ୍ତା ଡବଲ ନାଇଁ କାଟବ, ଭୁଲି ଯିବା। ମୁଇଁ ଡଟ୍ରେ କାଟୁଛେ ତ ମେଟେଇ ନାଇଁ ପାରବାର୍। ତ ପେନସିଲ୍ରେ ଯେତେବେଳେ କାଟବ, ଯଦି ଭୁଲ ଭାଲ ହେଲେ ବି ମେଟେଇ ନେବ। C ନୁ D କେ ଜଏନ୍ କର୍ମା, ତାପରେ D ଠାନୁ A କେ ସଂଯୋଗ କର୍ମା। ହେଲା ପିଲେ, ABCD ଚତୁର୍ଭୁଜ ବର୍ତ୍ତମାନ ହେଇଗଲା। ତେଣୁ ତଲେ ଲେଖିନେମା ଯେନ୍ତା ଲେଖ୍ସୁଁ, ABCD ଚତୁର୍ଭୁଜ ଅଙ୍କନ କରାଗଲା ଯାହାର ଯେନ୍ ଯେନ୍ଟା ଦେଇଛେ ଲେଖିନେମା ପିଲେ। BC ସମାନ 7.5 centimeter, CD is equal to 6.5 centimeter, BD is equal to 11 centimeter ଏବଂ କେନ୍ କେନ୍ ବାହୁ ସମାନ ପିଲେ? AC ସମାନ AD is equal to 8.3 centimeter। ହେଲା, ତ ନମ୍ବର 3 ବି ସରିଗଲା। ତାପରେ ଯିମା ନମ୍ବର 4। ନମ୍ବର 4ର ରଫ୍ ଚିତ୍ର କାଟିନ। ABCD ନେଇଯିମା ରେ ପିଲେ, ଯେହେତୁ ବହିରେ ଦେଇଛେ ABCD ଚତୁର୍ଭୁଜ ଅଙ୍କନ କର୍ମା, ଯେନ୍ ଜାଗାରେ BC ଦେଇଛେ 2.6 ସେଣ୍ଟିମିଟର, ଛୋଟଟା ଗୋଟେ ହେବାରେ ପିଲେ, CA ଦେଇଛେ 4 ସେଣ୍ଟିମିଟର, C ଠାନୁ A କର୍ଣ୍ଣ 4 ସେଣ୍ଟିମିଟର ଦେଇଛେ ବୋଲେ କେତେ ଛୋଟ ହେବା ଭାବ। AD ଦେଇଛେ 3.5 ସେଣ୍ଟିମିଟର, 3.5 ସେଣ୍ଟିମିଟର। ଆଉ ତାପରେ CD ଦେଇଛେ 2 ସେଣ୍ଟିମିଟର, CD ଦେଇଛେ 2 ସେଣ୍ଟିମିଟର, BD ଦେଇଛେ 3 ସେଣ୍ଟିମିଟର, B ନୁ D, ଏଇଟା B ଆରେ ପିଲେ, B ରୁ D କେ ଦେଇଛେ 3 ସେଣ୍ଟିମିଟର। ଅତି ଛୋଟ ଚିତ୍ରଟେ ହେବା। ଆମେ ରାଉଣ୍ଡର କିନିରବା କେନ୍ ଡାଉଟ୍ ଲାଗଲା। ଦେଖ ପିଲେ, ତଲେ ନେଇଯିମା ପହଲା ଗାର ଗୋଟିଏ। କେତେ? 2.6 ସେଣ୍ଟିମିଟର, 2.6। ଅତି ଛୋଟ ଛୋଟ ଜାଗା ମାନେ ହବା ଇହା। ଦେଖ ପିଲେ, 2.6। ଛେଦ କରିନ ଏଇଠାନେ। ଆଉ ଛୋଟ ଚିତ୍ର କାଟିଲେ ଏନ୍ତା ଇଆଡ଼େ ସିଆଡ଼େ ହେବାର ସମ୍ଭାବନା ବହୁତ ଥିସି। ହେଲା, B ଏଇଟା C, 2.6 ନେଇଗଲା। ତାପରେ C ଠାନୁ D ହେଲା 2 ସେଣ୍ଟିମିଟର, ଆର୍ ଟିକେ ଛୋଟ, 2 ସେଣ୍ଟିମିଟର ହେଲା ପିଲେ। କେନୁ କେନକେ? C ଠାନୁ D ନିକି। ତ ଇନ ରଖିକରି 2 ସେଣ୍ଟିମିଟର ଚାପଟେ ନେଇଯିମା। B ଠାନୁ D କେ ହେଲା 3 ସେଣ୍ଟିମିଟର, ତ B ନୁ ଆମେ D ପାଇବାର୍ ଲାଗି ହେଲେ 3 ସେଣ୍ଟିମିଟର ନିଆ ଲାଗ୍ବା। ତ 3 ସେଣ୍ଟିମିଟର ନ ନେବାର୍ ଲାଗି ବଡ଼ ଦେଖ ବୋଲେ 3 ସେଣ୍ଟିମିଟର ହେଇଗଲା। ତ B ଠାନୁ ନେମା ଆଉ 3 ସେଣ୍ଟିମିଟର ଛେଦ କର୍ମା। ଯେନ ଛେଦ କଲାରେ ପିଲେ ତାର୍ ନାଁ ଦେଇଦେମା କେନା? D ନା ହେରି ପିଲେ। ନେକ୍ସଟ ତାପରେ କାଣା କହିଛେ? C ଠାନୁ A କେ ହେଲା 4 ସେଣ୍ଟିମିଟର, AC ଦେଇଛେ 4 ସେଣ୍ଟିମିଟର ପିଲେ। ତ ଆମେ 4 ସେଣ୍ଟିମିଟର ନାପି ଆନୁ, 0, ଏଟା 4, 4 ସେଣ୍ଟିମିଟର ହେଇଗଲା। କେନୁ ନେମା ଆମେ? C ଠାନୁ D। ତ ଆମେ C ଠାନୁ ରଖିକରି C ଠାନୁ A 4 centimetre ଚାପ ନେଇଗଲା। ତାପରେ D ଠାନୁ A କେ କେତେ ଦୂରିଆ? 3.5। ଆମେ 3.5 ନେଇଯିବୁ, 3.5। ତ D ଠାନୁ ଆମେ ରଖଲା ଆର୍ 3.5ର ଛେଦଟେ କରିନେମା। ଯେନ ଛେଦ କରବା ତାର ନାଁ ଦେଇଦେମା E। ତ ଚତୁର୍ଭୁଜ କେନ୍ତାଟା ଗୋଟେ ହେଲା ଦେଖ ରେ ପିଲେ। ଏଠାନୁ ଯିବା ଏଠାନକି ହେଲା ପିଲେ। D ନୁ କାଟମା C ନି, ଆଉ C ଠାନୁ କାଟମା ଆମେ A ଠାନକି। କେଡ଼େ ଛୋଟ ଚିତ୍ରଟେ ହେଲା ନାଇଁ କି? ଆଉ କେଇନା ଲେଖିନେମା ABCD ଚତୁର୍ଭୁଜ ଅଙ୍କନ କରାଗଲା ଯାହାର BC ସମାନ 2.6 centimeter, CD is equal to 2 centimeter, BD is equal to 3 centimeter, AC is equal to 4 centimeter ଏବଂ AD is equal to 3.5 centimeter। ହେଲା ପିଲେ, ଏନ୍ତା କରି ସବୁକେ ଲେଖିନେମା। ତ ଆମର ନମ୍ବର 4 ବି ସରିଗଲା। ତାପରେ ଯିମା 5 ନମ୍ବର। ରଫ୍ ଚିତ୍ର କାଟି ନ ପିଲେ ପହଲା। ଫିର୍ ସେ ABCD। ତ ଏଇନା କାଣା କାଣା ଦେଇଛି? AB ଦେଇଛି 4.5 ସେଣ୍ଟିମିଟର ହେଲା। ତାପରେ ଦେଇଛେ CD 6 centimetre, ତାପରେ ଦେଇଛେ AD 6.3 centimetre, ତାପରେ ନେକ୍ସଟ ଦେଇଛେ BD 5 centimetre, B ନୁ D 5 centimetre ଦେଇଛେ ରେ ପିଲେ। ଆଉ AC କର୍ଣ୍ଣ ଦେଇଛେ 5.5, AC ଦେଇଛେ 5.5। ଏ ପିଲେ, ଆମେ BC କେ ତଲେ ରଖମା ବୋଲେ ନି ହୁଏ ଆନି, କାରଣ BC ତ ନାଇଁ ଦେଇ। ତ AD କେ ଆମେ ତଲେ ରଖମା, ହେଲା। AD କେ ଆମେ ତଲେ ରଖମା। କେତେ ଦେଇଛେ? 6.3। ତ ପହଲା ଆମେ AD କେ କାଟୁଛୁ ତଲେ। ତ ଗାର ଗୋଟେ ନେଇଯିବ। କେତେ ପିଲେ AD? 6.3 centimetre. ଆମେ ଏନ ରଖମା ଆର୍ 6.3ର ଚାପଟେ ନେମା। ହେଲା ପିଲେ, କେତେ? 6.3। ତ ଏନ ରଖିନେମା ଆମର ଚୁକଟାକେ ନେଇଗଲା। ତ ଇନ ଲେଖିନେମା ଆମେ କେତେ? A ଲେଖମା, ଇନ ଲେଖିନେମା ଆମେ D। ହେଲା ପିଲେ? ଓକେ। D ଠାନୁ B ପାଇବାର ଲାଗି ଆମେ 5 ସେଣ୍ଟିମିଟର ନେବାର୍କେ ପଡ଼ବା, ଆଉ A ଠାନୁ B ପାଇବାର ଲାଗି ହେଲେ 4.5 ସେଣ୍ଟିମିଟର। ତ ପହଲା A ଠାନୁ B ପାଇବାର ଲାଗି 4.5 ନେଇଯାଉ ଆମେ। 4.5, 4.5 ହେଇଗଲା ପିଲେ। କେନୁ ନେମା? A ଠାନୁ। A ଠାନୁ ନେମା 4.5 ସେଣ୍ଟିମିଟର ହେଲା। D ନୁ B ପାଇମା ବୋଲେ 5 ସେଣ୍ଟିମିଟର, DB କର୍ଣ୍ଣ। ତ 5 ସେଣ୍ଟିମିଟର ଚାପଟି ନେଇଯାଉ। 5 ସେଣ୍ଟିମିଟର ହେଇଗଲା ପିଲେ। କେନୁ ନେମା ଆମେ? D ଠାନୁ ନେମା। ଛେଦ ନାଇଁ କରେ, ତ ଏଟାକେ ଟିକେ ଆମକୁ ଆଗକେ ବଢ଼ାବାରେ ପଡ଼ବାରେ ପିଲେ। ଓକେ, ଯେନ ଛେଦ କଲା ତାର ନା କେନା ଦେମା କି B ନା ଦେମା। ନେକ୍ସଟ B ପାଇଗଲା, ତାପରେ C ପାଇବାର ଅଛି ଆମକୁ। D ଠାନୁ C ର ଦୂରତା ହେଲା 6 ସେଣ୍ଟିମିଟର। ତ ଆମେ 6 ସେଣ୍ଟିମିଟର ଚାପଟେ ନେବାରେ ପଡ଼ବା D ଠାନୁ। 6 ହେଇଗଲା, D ନ ରଖମା ଆମେ। ହେଲା ପିଲେ। ନେକ୍ସଟ, ତାପରେ A ଠାନୁ C ର ଦୂରତା 5.5। ତ ଆମେ 5.5ର ଗୋଟେ ନେମା ଚାପଟି। ତ ଏଇ ଚାପ ଟିକେ ଆଗକେ ନେବାରେ ପଡ଼ବାରେ ପିଲେ। 5.5 ନଉ, A ଠାନୁ ଛେଦ କର୍ମା C କେ। ହେଲା ପିଲେ, 5.5 ନଉ A ଠାନୁ। ଓକେ, ଏ ବେଟା ଏଟା କେନ୍ତା ଚିତ୍ର ହେଲା ରେ? ଏନା ହେବା ଆମର କାଣା? ABC ହେବା, C ହେଲା। ଚିତ୍ର କେନ୍ତା ହେଲା? ଏ ନୁ କାଟୁ ପିଲେ, ଏ ନୁ B କେ କାଟମା। ଅଜବ କିସମର ଚିତ୍ର ଗୋଟେ ହେଇଗଲା। ଏ ନୁ B କେ, B ନୁ C କେ, C ନୁ D କେ। ଏଟା ଚତୁର୍ଭୁଜ ରେ ପିଲେ, ABCD ହେଲା। ତ ଲେଖିନେମା ଆମେ ABCD ଚତୁର୍ଭୁଜ ଅଙ୍କନ କରାଗଲା ଯାହାର କାଣା ଦେଇଛି? AD is equal to 6.3 centimeter। ଆଉ କାଣା ଦେଇଛି? AB is equal to 4.5 centimeter, CD is equal to 6 centimeter, AC is equal to 5.5 centimeter ଏବଂ BD is equal to 5 centimeter। ତ ପାଞ୍ଚଟା ଯଦି ଆମକୁ ମୂଲ୍ୟ ଯଦି ଦେଇଛେ ବୋଲେ ଆମେ ଚତୁର୍ଭୁଜ ଅଙ୍କନ କରିପାରମା ରେ ପିଲେ। ତ ଏନ୍ତା କରି ଆମର 5 ନମ୍ବର ସରିଗଲା ଆଉ ଅନୁଶୀଳନୀ 4F ବି ସରିଗଲା। ଯଦି କେନ୍ସି ନମ୍ବର ବୁଝି ନି ପାରଲ, କମେଣ୍ଟ ମାଧ୍ୟମରେ ଜଣାବ। ଆଉ 8 କ୍ଲାସ୍ର ଅନ୍ୟ କୌଣସି ବହିର ଯଦି ଅନ୍ୟ କୌଣସି ଅଭ୍ୟାସ କାର୍ଯ୍ୟ କିମ୍ବା ଅନୁଶୀଳନୀ କୌଣସି ନମ୍ବର ଯଦି ବୁଝି ନି ପାରବା, ଡାଉଟ୍ ଯଦି ଲାଗୁଛେ, ନିଶ୍ଚିତ ଆମେ କମେଣ୍ଟ ମାଧ୍ୟମରେ ଜଣାବ। ସେଥିର ବି ନୂଆ ଭିଡ଼ିଓଟି ଆଣିକରି ଆମା। ଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଛ ପିଲେ, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ।